ରାଜ୍ୟରେ ପିଆଜ ଦର ବୃଦ୍ଧି ରୋକିବାକୁ ପଦକ୍ଷେପ ନେଇଛି ରାଜ୍ୟ ଯୋଗାଣ ବିଭାଗ। ପିଆଜ ସମ୍ପର୍କରେ ଆଲୋଚନା କରିବା ପାଇଁ ରାଜ୍ୟ ଯୋଗାଣ ସଚିବ ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ପିଆଜ ଆଣିବା ନେଇ କରିବେ ସେ ଆଲୋଚନା। ରାଜ୍ୟଗୁଡ଼ିକୁ ପିଆଜ ଦେବାକୁ କେନ୍ଦ୍ର ପ୍ରସ୍ତୁତ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଏପଟେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଆବଶ୍ୟକ ପଡ଼ିଲେ ବାହାର ରାଜ୍ୟରୁ ପିଆଜ ମଗାଯିବ। ଗତବର୍ଷ ଭଳି ଅଯଥାରେ ଭୟଭୀତ ନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ବାହାରୁ ଖରାପ ପିଆଜ ଆଣିବା ଆଉ କଳାବଜାରୀର ସମ୍ମୁଖୀନ ହେବା ଅପେକ୍ଷା କିଭଳି ଏହାର ମୁକାବିଲା କରାଯିବ ତାକୁ ଗୁରୁତ୍ୱ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଆଲୋଚନା ବିଚାର ବିମର୍ଶ କଲା ପରେ ଆମ ସେକ୍ରେଟାରୀଙ୍କୁ ଦିଲ୍ଲୀ ପଠାଉଛୁ। ସେ ଆଜି ଯାଇ ନେଗୋସିଏଟ୍ କରିବେ କିଭଳି ଭାବରେ ରାଜ୍ୟକୁ, ରାଜ୍ୟର ପିଆଜ ଚାହିଦାକୁ ଆମେ ଲାଘବ କରିପାରିବୁ, ସେ ବିଷୟ ନେଇ ଆଲୋଚନା ବିଚାର ବିମର୍ଶ କରି ନିଷ୍ପତ୍ତି ସେଠାରେ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରିବା ପାଇଁ ତାଙ୍କୁ ଆଜି ପଠେଇଛୁ। ଆମେ ପଇସା ଦେଇକିନା ଆଣିବୁ, ଯାହାକୁ ଏଠି ମାର୍କେଟରେ କେହି କିଣିବେନି। ପଚାସଢ଼ା ଯଦି ଜିନିଷ ପଡ଼ିବ ବିଗତ ଦିନମାନଙ୍କରେ experience, so out of experience ସେଇ କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ଦେଖିବା ପାଇଁ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ପଠେଇଛୁ ଦିଲ୍ଲୀ।
ତେବେ ଯେଭଳି ଭାବରେ ପିଆଜ ଦର ବୃଦ୍ଧି ହେଉଛି ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ ଏବଂ ଖାଉଟି। ଏବଂ ଅନ୍ୟପଟେ ମନ୍ତ୍ରୀ ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ରାଜ୍ୟରେ ଯେଭଳି ଭାବରେ ପିଆଜ ଦର ବୃଦ୍ଧି ହେଉଛି ତାକୁ ରୋକିବାକୁ ପଦକ୍ଷେପ ନେଇଛି ରାଜ୍ୟ ଯୋଗାଣ ବିଭାଗ। ପିଆଜ ସମ୍ପର୍କରେ ଆଲୋଚନା କରିବା ପାଇଁ ରାଜ୍ୟ ଯୋଗାଣ ସଚିବ ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ପିଆଜ ଆଣିବା ନେଇ ସେ ଆଲୋଚନା କରିବେ, କାହିଁକିନା ପୂର୍ବରୁ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା କି ଯଦି ରାଜ୍ୟମାନେ ଚାହିଁବେ ତେବେ ମହଜୁଦ ଅଛି, ପିଆଜ ନେଇପାରିବେ। ସେଥିପାଇଁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ଯୋଗାଣ ସଚିବ। ଏପଟେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଆବଶ୍ୟକ ହେଲେ ବାହାର ରାଜ୍ୟରୁ ମଧ୍ୟ ପିଆଜ ମଗାଯିବ ଏବଂ ଲୋକମାନଙ୍କୁ, ଯେହେତୁ ଲୋକମାନେ ଗୋଟେ ଆତଙ୍କିତ ହେଉଛନ୍ତି, ଅଯଥାରେ ଭୟଭୀତ ହେଉଛନ୍ତି, ଗତବର୍ଷ ଯେଭଳି ଭାବରେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ଗତବର୍ଷ ଭଳି ଅଯଥାରେ ଭୟଭୀତ ନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।